ଦୈନିକ ଖବରକାଗଜ ସମ୍ବାଦ କଳିକାର 26 ତମ ସ୍ବନକ୍ଷତ୍ର ଉତ୍ସବ ସ୍ଥାନୀୟ ଟାଉନ ହଲ୍ଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର ମୁଖ୍ୟ ଶାନ୍ତନୁ କୁମାର ରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କୁ ସମାଜର ଆଇନା କହିବା ସହ ନିରପେକ୍ଷ ସମ୍ବାଦ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ଏଏସ୍ପି ପ୍ରଭାତ ରାଉତରାୟ ଯୋଗ ଦେଇଥିଲେ। ପରେ ଆନ୍ତର୍ଜାତୀୟ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ପ୍ରଶାନ୍ତି ରାଣୀ ମିଶ୍ର, ନଗର ପ୍ରତିନିଧି କୈଳାସ ଚନ୍ଦ୍ର ଚୌଧୁରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ନାରାୟଣ ମହାକୁଡ଼ ପରିଚାଳନା କରିଥିବା ବେଳେ ରଞ୍ଜିତ ନନ୍ଦ, ସାକ୍ଷୀ ଦାସ, ଶିବାନୀ ଉଦ୍ଘୋଷଣା କରିଥିଲେ। ସୁନୀତା ଗୌଡ଼ ସଂଯୋଜନା କରୁଥିଲେ।
26 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଜଣେ ବରିଷ୍ଠ ରାଜନୀତିଜ୍ଞ, ସମାଜ ଗଠନ କରିବାରେ ତାଙ୍କର ଭୂମିକା ଅତୁଳନୀୟ।
କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ବ୍ରହ୍ମପୁର ସହରର କ୍ଲିନ୍ ସିଟି ଗ୍ରୁପ୍,
ବିଦ୍ୱାନ ମାନେ ଭାରତବର୍ଷକୁ ନେଇ ପହଞ୍ଚିଛନ୍ତି, କିନ୍ତୁ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଭାରତବର୍ଷର ପ୍ରକୃତ ଚିତ୍ର, ଭାରତବର୍ଷର ଧର୍ମ ନିରପେକ୍ଷତା ଏବଂ ହିନ୍ଦୁ ଧର୍ମର କେମିତି ଧର୍ମ ନିରପେକ୍ଷତାରେ ହିନ୍ଦୁ ଧର୍ମ ସର୍ବୋଚ୍ଚ, ସବୁଠୁ ଅଧିକ ଆଗରେ, ତାକୁ ନେଇକରି ପରିଚୟ କରିଥିଲେ ବିଦେଶରେ।
ସାମ୍ବାଦିକ ସୁଦୀପ ସାହୁ, ପ୍ରକାଶ ପଟ୍ଟନାୟକ, ଅଶୋକ ବ୍ରହ୍ମା, ଶକ୍ତିଧର ରାଜଗୁରୁ, ଜଗନମୋହନ ମହାପାତ୍ର, ସମାଜସେବା ପାଇଁ ଏସ୍ ଏ ଖଲ୍ଲି, ସାହିତ୍ୟ ପାଇଁ ଇଞ୍ଜିନିୟର ପ୍ରଦୀପ କୁମାର ଷଡ଼ଙ୍ଗୀ, ଭିନ୍ନକ୍ଷମ ଗାୟକ ଭାବେ ଭଗବାନ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, Chatna media.